ବଦଳରେ ପେଟ୍ରୋଲ ପମ୍ପରୁ ମିଳୁଛି ପାଣି। ସମ୍ବଲପୁର ଜେଲ୍ ଛକ ପେଟ୍ରୋଲ ପମ୍ପରୁ ଗ୍ରାହକଙ୍କୁ ତେଲ ବଦଳରେ ପାଣି ମିଳୁଥିବା ଅଭିଯୋଗ ହୋଇଛି। ଜଣେ ଗ୍ରାହକ ତାଙ୍କ ଗାଡ଼ିରେ 350 ଟଙ୍କାର ତେଲ ପକାଇଥିଲେ। ତେବେ ଅଧା ରାସ୍ତାରେ ଗାଡ଼ିଟି ବନ୍ଦ ହୋଇଯାଇଥିଲା। ଗାଡ଼ିଟିକୁ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଟାଙ୍କିରେ ଭର୍ତ୍ତି ହୋଇଥିବା ପେଟ୍ରୋଲ ସମ୍ପୂର୍ଣ୍ଣ ପାଣି। କେବଳ ଜଣେ ଗ୍ରାହକ ନୁହନ୍ତି, ଅନ୍ୟ ଗ୍ରାହକ ମଧ୍ୟ ଟାଙ୍କିରୁ ବୋତଲରେ ତେଲ ନେବା ବେଳେ ଦେଖିବାକୁ ପାଇଥିଲେ ପାଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଯାଇଥିଲା ଅସନ୍ତୋଷ।
ପେଟ୍ରୋଲ ଭରଲୁ ବୋଲେ ତାପରେ ଗାଡ଼ି ଗଲା ବୋଲେ ଦେଖିଲୁ ସେଟା ବନ୍ଦ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲା। ବୋଲେ ଷ୍ଟାର୍ଟ ମାରିଲା ବୋଲେ ଦେଖୁଛୁ ଯେ ମାନେ ପାଣି ଥିଲା ଲେଖା ଲାଗଲା। ସେ କହିଲେ ମୁଇଁ ଦେଖୁଛେ କାଣା ହେଇଛେ କାଣା ନାଇଁ ବୋଲିକରି କହିଲେ। ଆଉ ତାରପରେ ହେଟା ଦେଖିଲା ପରେ ଦେଖିଲୁ ଯେ ଇ ପମ୍ପରୁ।
ଏଠି ତାର ଟାଙ୍କିରୁ ତେଲ ଭରିଲା ବେଳେ ପାଣି ବାହାରୁଛି। ଗାଡ଼ିରେ ଟାଙ୍କି ଦେଖିଲା ବେଳୁ ମାନେ ଇଏ ଗୁଡ଼ା ବାହାରୁଥିଲା, ମାନେ ହଁ ପାଣିର ମିକ୍ସିଂ ଇଏଟା ବାହାରୁଥିଲା। ତାପରେ ଖୋଲିକି ଗ୍ୟାରେଜରେ ଖୋଲିଲା ପରେ ଜଣାପଡ଼ିଲା ଯେ ସେଠି ପାଣି।
ସେପଟେ ଘଟଣାକୁ ପ୍ରଥମେ ପେଟ୍ରୋଲ ପମ୍ପ ମାଲିକ ଖାରଜ କରିଥିଲେ। ହେଲେ ଉତ୍ତେଜନା ଦେଖାଦେବାରୁ ବାଧ୍ୟ ହୋଇ ପେଟ୍ରୋଲ ପମ୍ପକୁ ବନ୍ଦ କରିଦିଆଯାଇଥିଲା। ଘଟଣାର ତଦନ୍ତ କରାଯିବା ପାଇଁ ସେଲ୍ସ ଅଫିସର ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହେଲେ ବି କେତେବେଳେ କୌଣସି ଲିକେଜ୍ ଯଦି ତା ଥ୍ରେଡ଼୍ ଆଡ଼ୁ ହେଇଥିବ କିମ୍ବା ୱାସର୍ ଆଡ଼ୁ ହେଇଥିବ ପଶିପାରେ, ସେମିତି କିଛି ଇଏ ନାହିଁ। ଯଦି ପଶିଥିବ ତାକୁ ଆମେ ଦେଖିବୁ, ଚେକ୍ କରିକି ଦେଉଛୁ ଯେ ଅନ୍ୟ କୌଣସି ଗାଡ଼ିର ତ କମ୍ପ୍ଲେନ୍ ନାହିଁ, ଗୋଟେ ଗାଡ଼ିର ଆସିଛି ମାନେ ବାଇଚାନ୍ସ କୁଆଡ଼ୁ ସୁପରଫିସିଆଲ ଯଦି ଆସିଥିବ।
इंस्पेक्शन के लिए गया था तो वहाँ पे हमको फ़ोन किया था, एक कस्टमर ने फ़ोन किया था कि जे दुआरी पंप में हमारा तेल के साथ पानी आ रहा है। तो हम बोला ठीक है, हम तो बाहर में हैं, अभी हम तुरंत पहुँचते हैं, आधा घंटा एक घंटे के अंदर जाके चेक करके देखेंगे, देख के फिर पता चलेगा कि हाँ क्या।
ପେଟ୍ରୋଲ ପମ୍ପ ନାଁରେ ପୂର୍ବରୁ ଅନେକ ଥର ଅପମିଶ୍ରଣ ଅଭିଯୋଗ ଆସିଥିଲା। ହେଲେ ଆଜି ଯାଏ ବିଭାଗ ଚୁପ୍ ରହିବା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.